ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ପନିର୍ କଟଲେଟ। ବହୁତ ସହଜ। ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ଗରମ ହଉ। ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ଗାଜରକୁ ବି ଏକଦମ ଛୋଟ ଛୋଟ କାଟିକି ରଖିଛି। ଅଧା କ୍ୟାପ୍ସିକମ୍କୁ ବି କାଟିକି ଏମିତି ଟାଇପ୍ର ଛୋଟ ଛୋଟ କରି ରଖିଛି। ଆଉ ଗୋଟେ ବାଉଲ୍ ବନ୍ଧାକୋବି, ତାକୁ ବି ଛୋଟ ଛୋଟ କାଟିକି ରଖିଛି। 5ଟା ରସୁଣକୁ ଏମିତି ଛୋଟ କାଟିକି ତାକୁ ରଖିଛି। ଅଦା ଅଧା ଇଞ୍ଚର, କଞ୍ଚା ଲଙ୍କା ଗୋଟେ, ତାକୁ ବି ସବୁ ଛୋଟ ଛୋଟ କାଟିକି ରଖିଛି। ଫାଷ୍ଟ ଆମେମାନେ ୟାକୁ ଅଳ୍ପ ଟିକେ, ଜଷ୍ଟ ଖାଲି ଏହାର କଞ୍ଚା ବାସ୍ନା ଯିବା ପାଇଁ ଆମେ ଭାଜିବା। ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା। ସେଥିରେ ଯେ କାଟିକି ରଖିଥିଲେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ତ ଫାଷ୍ଟ ଆମେ ଭାଜିବା। ମୁଁ ଆଗ ରସୁଣ ଆଉ ଅଦା, କଞ୍ଚା ଲଙ୍କାକୁ ଦେଇଦେଲି। ଟିକେ ଖାଲି ଭାଜିବା। ତାପରେ ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜିଦେବା। ପିଆଜ ବି ଟିକେ ଟାଇମ୍ ଭାଜିଛି, ଯେଉଁଟାକି ଆମର 30 ସେକେଣ୍ଡ ହେବ, ଗୋଟେ ମିନିଟ୍ ବି ହେଇନାହିଁ। ଆମେ ତାପରେ ମୁଁ ଗାଜରକୁ ମିଶାଇ ଦେଉଛି ଆଉ ବନ୍ଧାକୋବି ସେ କାଟିକି ରଖିଥିଲି ମିଶାଇ ଦେଉଛି। ଏବେ ଟିକେ ଟାଇମ୍ ଭାଜିଦେବା। ଏଇଟା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବି ହେଇଗଲା। ଏବେ କ୍ୟାପ୍ସିକମ୍କୁ ବି ମିଶାଇ ନେବା। ପୁରା ଫୁଲ୍ ଆଞ୍ଚରେ ଏବେ ଭାଜିବା, ଯେମିତିକି ପନିପରିବାର ପାଣିଟା ବାହାରି ପାରିବ ନାହିଁ। ଜଷ୍ଟ ଖାଲି ଟିକେ ଫ୍ରାଏ ହେବ। ଏବେ ଆମର ଏଇଟା ହେଇଗଲା। ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ପନିପରିବାକୁ ଗୋଟେ ପ୍ୟାନ୍କୁ ବାହାର କରିକି ରଖିଦେବି ମୁଁ, ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ୟାକୁ ମୁଁ ଏବେ ରଖିଦେବି।
ପନିପରିବା ଆମେ ଭାଜିଥିଲୁ, ସେ ତାକୁ ମୁଁ ଏବେ ଥଣ୍ଡା କରିକି ଗୋଟେ ବାଉଲକୁ ବାହାର କରିଦେଲିଣି। 100 ଗ୍ରାମ ପନିରକୁ ପୁରା ଗ୍ରେଟରର ମୁଁ ଗ୍ରେଟ୍ କରିକି ରଖିଛି। 2ଟା ଆଳୁକୁ ସିଝେଇକି ତାକୁ ବି ଗ୍ରେଟ୍ କରିକି ରଖିଛି, ଆଉ କିଛି ଧନିଆ ପତ୍ର। ଏସବୁକୁ ଆମେ ଏଇଠି ଏବେ ମିଶାଇଦେବା। ଆଉ ସବୁବେଳେ ଦେଖିବେ, ଆଳୁକୁ ସିଝେଇଲା ପରେ, ଥଣ୍ଡା ହେଲା ପରେ ଗ୍ରେଟ୍ କରିକି ଏଠି ଆମେ ମିଶାଇବା। ଏବେ ସବୁକୁ ମିଶାଇ ଦେଉଛି। ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, ଆମଚୁର ପାଉଡ଼ର ଗୋଟେ ଚାମଚ, ଲୁଣ ସ୍ୱାଦ ହିସାବରେ ଦେବା। ମୁଁ ଏଇଠି ଦେଢ଼ ଚାମଚ ଲୁଣ ଦେଉଛି। କର୍ଣ୍ଣଫ୍ଲୋର୍ 2 ବଡ଼ ଚାମଚ। ଏବେ ଭଲକି ଆମେ ଏଟାକୁ ଗୋଳେଇ ଦେବା। ମୁଁ ଭଲକି ଗୋଳେଇ ଦେଲିଣି। ଏବେ ଏଇଟାକୁ ଗୋଟେ ଗୋଟେ ବଲ୍ ବନେଇବା। ଟିକେ ହାତର ତେଲ ଦେଇଦେବା ଆଉ ବନେଇବା। ଏବେ ଏଇଟାକୁ ମୁଁ ହାତର ତେଲ ଲଗେଇଦେଲିଣି। ବଲ୍ ବନେଇଦେବା। ଟିକେ ଏମିତି ଟାଇପ୍ର କରିଦେବା। ଦେଖନ୍ତୁ, ଏମିତି ଟାଇପ୍ର ଗୋଲ ସେପ୍ ଦେଇଦେବା, ରଖିଦେଉଛି। ମୁଁ ଫାଷ୍ଟ ଏମିତି ଟାଇପ୍ର ସବୁ ବଲ୍କୁ ବନେଇ ଦେଉଛି। ସବୁକୁ ମୁଁ ଏମିତି ବଲ୍ ଭଳିଆ ବନେଇ ଦେଇଛି। ଏବେ ଚାଲନ୍ତୁ, ଗୋଟେ ପ୍ୟାନ୍ର ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଅଳ୍ପ ଟିକେ ରହିଲା, ଦେଇଦେବା। ପାଣି, ଥଣ୍ଡା ପାଣି ଦେଉଛି, ଏଠି ନର୍ମାଲ୍ ଟେମ୍ପରେଚର୍ର। ସେଠି ଟିକେ ଲୁଣ ଦେବା, ଲଙ୍କା ଗୁଣ୍ଡ ଟିକେ, ଚାଟ୍ ମସଲା ଟିକେ, ଗୋଟେ ପିଞ୍ଚ ଭଳିଆ ଦେବା। ଏବେ ଭଲକି ଗୋଳେଇ ଦେବା।
ଏଟାକୁ ପୁରା ପତଳା ଗୋଟେ କରିକି ଆମେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ମୁଁ ପତଳା କରିକି ଗୋଳେଇ ଦେଲିଣି। ତ ଏବେ ବାଉଲକୁ ସାଇଡ଼୍ କରିଦେବା। ମୁଁ 5ଟା ବ୍ରେଡ଼୍ ପିସ୍କୁ ଗ୍ରାଇଣ୍ଡର ଗ୍ରାଇଣ୍ଡ କରିକି ତାର ପାଉଡ଼ର ବନେଇ ଦେଇଛି। ଏ ପାଉଡ଼ରକୁ ବି ଆମେମାନେ ଏବେ ଦରକାର ହେବ। ତ ଏଇଠି ମୁଁ ଗୋଟେ ପିଞ୍ଚ ଚାଟ୍ ମସଲା ଆଉ ଅଧା ପିଞ୍ଚରେ ଆମର ଲଙ୍କା ପାଉଡ଼ରକୁ ପକାଇକି ଭଲକି ଗୋଳେଇ ଦେବା। ଏବେ ଭଲକି ଏଇଟା ଗୋଳେଇ ଦେଲି, ଟିକେ ବୁଡ଼େଇ ଦେବା ଏମିତି। ତାପରେ ଏ ଯେ ବ୍ରେଡ଼କୁ ଆମେ ଗୁଣ୍ଡ କରିକି ରଖିଛେ, ତାପରେ କଟଲେଟ ଗୋଟେ ଦେଇଦେବା। ଟିକେ ଏମିତି ଟାଇପ୍ର କରିଦେବା, ତାର ଏକ୍ସଟ୍ରା ଯେ ପାଉଡ଼ର ଗୁଡ଼ା ବାହାରିଯିବ। ମୁଁ ରଖିଦେଲି ଏଇଟା। ଏମିତି ଟାଇପ୍ର ସବୁ ଗୁଡ଼ାକୁ ମୁଁ କରିଦେଉଛି। ଏଟାକୁ ଫାଷ୍ଟ ବୁଡ଼େଇଦେବା, ତାପରେ ପୁଣି ଗୋଳେଇ ଦେବୁ। ଦେଖନ୍ତୁ, ତାପରେ ଏଇଟାକୁ ବି ରଖିଦେବା। ଏବେ ଏଇଟା ସବୁକୁ ମୁଁ ଏମିତି ଟାଇପ୍ର କରିକି ରଖିଦେଉଛି। ଏବେ ସବୁକୁ ମୁଁ ଏମିତି ଟାଇପ୍ର ରେଡ଼ି କରିଦେଲି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା, ୟାକୁ ଛାଣିବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଏଇଟା ସବୁ ଏବେ ପକାଇଦେବା। ମିଡ଼ିୟମ୍ ଆଞ୍ଚର ଏବେ ଏଟାକୁ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଲ ହେଇଯାଉ, ତାପରେ ଲଉଟେଇବା। ଲଉଟେଇ ଦିଏ ଏବେ। ଆଉ ଟିକେ ରେଡ଼ିସ୍ ହେଇଯାଉ, ତାପରେ ଆମେ ବାହାର କରିବା। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ଏଠି ଭେଜିଟେବୁଲ୍ ବି ପଡ଼ୁଛି, ପନିପରିବା ବି ସବୁ, ପନିର ବି ପଡ଼ୁଛି। ତ ଛୁଆମାନଙ୍କୁ ଏଇଟା ବନେଇକି ଦେଲେ ବହୁତ ପ୍ରୋଟିନ୍ ବାଲା ଖାନା ବି, ଛୁଆମାନେ ବହୁତ ଖୁସି ବି ହୁଅନ୍ତି। ମୋର ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, ଜରୁର କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ନିହାତି ଯିବ। ଦେଖନ୍ତୁ, ଏଇଟା ଗୋଟେ ଲାଲ ହେଇଗଲାଣି, ଏଇଟା ଆଉ ଟିକେ ହେବ, ଟିକେ ହେଇଯାଉ, ତାପରେ ବାହାର କରିବା। ଦେଖନ୍ତୁ, ସବୁଗୁଡ଼ା ଏବେ ଲାଲ ହେଇଗଲାଣି, ଏବେ ବାହାର କରିବା। ସେକେଣ୍ଡ ଥର ବି ଏମିତି ଟାଇପ୍ର ଛାଣିଦିଏ। ସେକେଣ୍ଡ ଥରଟା ବି ମୁଁ ଛାଣିଦେଲି। ସସ୍ର ସବୁକୁ ଡେକୋରେଟ୍ କରିଦେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସମସ୍ତେ ଏମିତି ଟାଇପ୍ର କରିକି ଥରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।